ଦର୍ଶକ ବନ୍ଧୁ, ଏଇ ଯୁବକ ଆଉ ଯୁବତୀଙ୍କୁ ଦେଖନ୍ତୁ। ଆଜ୍ଞା, ଇଏ ଯୁବତୀ କିନ୍ତୁ ନୁହନ୍ତି, ଇଏ ଜଣେ ବିବାହିତା ମହିଳା। ଆଉ ୟାଙ୍କର 8 ବର୍ଷୀୟ ଶିଶୁପୁତ୍ର ମଧ୍ୟ ରହିଛି। କିନ୍ତୁ ଏଇ ଯୁବକ ଜଣକ ତାଙ୍କୁ ନେଇ ଫେରାର ମାରିଥିଲେ। ପରେ ଥାନାକୁ ଆସି ଉଭୟ ଜୀବନ ସାରା ଏକା ସହିତ ରହିବେ ବୋଲି ପୋଲିସ ନିକଟରେ ଲିଖିତ ଜଣାଇଛନ୍ତି। ତେବେ ଏହି ଘଟଣାଟି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଚାରିଚୁଆ ଅଞ୍ଚଳର ଘଟଣା। ତାହେଲେ ଏହି ଘଟଣା ଘଟିବାର ପଛ କାହାଣୀ ଟିକିଏ ଶୁଣନ୍ତୁ। ଚାରିଚୁଆଁ ଓ ବିଲାଇଘାଟି ଅଞ୍ଚଳର ଦୁଇ ଜଣ ଯୁବକ ଅତି ନିକଟତର ସାଙ୍ଗ ଥିଲେ। ତେଣୁ ବିଲାଇଘାଟି ଗ୍ରାମର ଏହି ଯୁବକ ଜଣକ ନିଜ ସାଙ୍ଗ ଘର ଚାରିଚୁଆ ଗ୍ରାମକୁ ଯିବା ଆସିବା କରୁଥିଲେ। ହେଲେ ୟାରି ମଧ୍ୟରେ ତାଙ୍କ ସାଙ୍ଗଙ୍କ ସ୍ତ୍ରୀ ଏହି ମହିଳାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଗତ 2 ମାସ ପୂର୍ବରୁ ଏହି ମହିଳା ଜଣକୁ ନେଇ ପ୍ରେମିକ ଏହି ଯୁବକ ଜଣକ ଫେରାର ମାରିଥିଲେ। ତେଣୁ ଏହି ମହିଳାଙ୍କ ସ୍ୱାମୀ ଗୋବିନ୍ଦପୁର ଥାନାରେ ସ୍ତ୍ରୀ ନିଖୋଜ ହୋଇଯାଇଥିବାର ଅଭିଯୋଗ କରିଥିଲେ। ପରେ ଗୋବିନ୍ଦପୁର ପୁଲିସ ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ଉକ୍ତ ମହିଳା ଓ ତାଙ୍କ ପ୍ରେମିକ ଗୋବିନ୍ଦପୁର ଥାନାରେ ପହଞ୍ଚି ଉଭୟ ନିଜ ଇଚ୍ଛାରେ ପଳାଇଥିବା ଓ ଜୀବନ ସାରା ଏକା ହୋଇ ରହିବେ ବୋଲି ଥାନାରେ ଲିଖିତ ଜଣାଇଛନ୍ତି। ତେଣୁ ପୁଲିସ ଉଭୟଙ୍କୁ ଛାଡ଼ି ଦେଇଥିବା ସୂଚନା ମିଳିଛି। ଯେଉଁ ଘଟଣା କି ବର୍ତ୍ତମାନ ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।